ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ତେନ୍ତୁଳିଖୁଣ୍ଟିରେ ପେନସନ ବଣ୍ଟନ କଲେ ସାଂସଦ ରମେଶ ଚନ୍ଦ୍ର ମାଝି।
ତେନ୍ତୁଳିଖୁଣ୍ଟି ବ୍ଲକରେ ପେନସନ ବଣ୍ଟନ କଲେ ବିଜେଡି ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ସ୍ଥାନୀୟ ବିଜେଡି ବିଧାୟକ ସଦାଶିବ ପ୍ରଧାନୀ, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିସ୍ ଅକ୍ଷୟମିତା କାର୍ତ୍ତିକ ଏବଂ ସାମାଜିକ ଏବଂ ଭିନ୍ନକ୍ଷମ ଅଧିକାରୀ ବଳରାମ ସୁନା ଏବଂ ବରିଷ୍ଠ ନେତା ନାରାୟଣ ପାତ୍ର, ପୂର୍ବତନ ଅଧ୍ୟକ୍ଷା ସୁଭାଷ ଦାସ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ, ଅଞ୍ଚଳ ଗୁର୍ମା ଗ୍ରାମ ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟ ରାନ୍ଧାରୀ, ଦୁଷା ମାଳି, ଗ୍ରେସିମଣି ଖୁରା ଯୋଗଦେଇ ପେନସନ ବଣ୍ଟନ କାର୍ଯ୍ୟକ୍ରମ ସଫଳ କରିଥିଲେ। ତେନ୍ତୁଳିଖୁଣ୍ଟିରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।